ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲୋକପଡ଼ା ଗାଁ ଲୋକନାଥ ପୋଖରୀରେ ବୁଡ଼ିଯାଇ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଶିଶୁ ହେଲେ ଆବୁବକାର ଖାନ ଏବଂ ଫରାନ ଖାନ। ଉଭୟଙ୍କ ବୟସ ମାତ୍ର 3 ବର୍ଷ। ଏ ଘଟଣା ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସରୋଜ ରଥ। ସରୋଜ, ନିହାତି ଭାବରେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପୋଖରୀରେ ବୁଡ଼ି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। କେତେବେଳେ ଏହି ଅଘଟଣ ଘଟିଲା?
ନିଶ୍ଚିତ ଭାବରେ ନଳିନୀ, ଗୋଟେ ଦୁଃଖଦ ଘଟଣା ସକାଳୁ ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲୋକପଡ଼ା ଗାଁରେ ଘଟିଯାଇଛି। ଯୋଉ ଖରାଖାଇ ବସ୍ତି ଅଛି ସେଠି ଘଟିଯାଇଛି ଯେ ଦୁଇ ଜଣ ଶିଶୁ ଆଜି ସକାଳ ପ୍ରାୟ 8:30ରୁ 9ଟା ଭିତରେ ବାଡ଼ିରେ ଖେଳୁଥିଲେ। ତେବେ ଘରେ ଯାହା ତାଙ୍କ ଗାର୍ଡିଆନ ଯିଏ ଅଛନ୍ତି, ବାପା ମା ଘରେ ଥିଲେ, କେହି ନ ଦେଖିବାର ସୁଯୋଗ ନେଇ ସେ ଯୋଉ ବାଡ଼ିରେ ଖେଳୁଥିଲେ, କାହାର ଲକ୍ଷ୍ୟ ପଡିନଥିଲା। ତେବେ ବାଡ଼ିରେ ଖେଳୁ ଖେଳୁ ହୁଏତ ପୋଖରୀକି ଚାଲି ଯାଇଥାଇ ପାରନ୍ତି ବୋଲି ସନ୍ଦେହ କରୁଛନ୍ତି ଘର ଲୋକ ବା ପରିବାର ଲୋକ ସନ୍ଦେହ କରୁଛନ୍ତି। ତେବେ କୌଣସି କାରଣ ମତେ ପୋଖରୀରେ ଦୁଇ ଜଣ ଏକାବେଳେ ଯୋଉ ସମ୍ପର୍କରେ ଭାଇ ହେବେ, ପ୍ରଥମ କଥା ଯେ ବଡାପା ପୁଅ ଆଉ ଜଣେ ଦାଦା ପୁଅ ଭାଇ ହେବେ, ଦୁଇ ଜଣ ଛୋଟ ଛୋଟ ଶିଶୁ, ଜଣଙ୍କ ନାଁ ଆବୁବକାର ଖାନ ଆଉ ଜଣଙ୍କ ନାଁ ଫରାନ ଖାନ। ପାଖାପାଖି ଦୁଇ ଜଣଙ୍କ ବୟସ ସମ ବୟସ ବା 3 ବର୍ଷ ହେବ ଯାହା ଜଣାପଡିଛି। ତେବେ ଦୁଇ ଜଣ ଯାକ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଏକ ପ୍ରକାର ଦୁଃଖଦ ପରିବେଶ ସୃଷ୍ଟି ହେଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସରୋଜ ରଥ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ। ପୋଖରୀରେ ବୁଡ଼ି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ ବୟସ ମାତ୍ର 3 ବର୍ଷ ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। କେନ୍ଦ୍ରାପଡ଼ା ଲୋକପଡ଼ା ଗାଁ ପୋଖରୀରେ ବୁଡ଼ିଗଲେ ଦୁଇ ଶିଶୁ ଏବଂ ପୋଖରୀରେ ବୁଡ଼ି ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି।